ଦିୱାଲିର ପ୍ରିପାରେସନ୍ ହେଇଗଲା। ଏଇଟା ମୁଁ କାଲି ରାତିରେ ଲଗେଇ ଦେଇଥିଲି ମେହେନ୍ଦି, ଆଉ ଏଇଟା ଆଜି ଲଗେଇଲି। ଲାଇରା, ତମର ଦେଖା।
ଉପରେ ଦେଖନ୍ତୁ ଭ୍ୟୁ କେମିତି ଅଛି, ପୁରା ଜବରଦସ୍ତ ଭ୍ୟୁ। କେତେ ପାହାଡ଼ ଦେଖିପାରୁଛନ୍ତି?
ଲାଇରା।
କେତେ ପାହାଡ଼ ଦେଖନ୍ତୁ ସାମ୍ନାରେ ଅଛି। ଏ ତଳେ ଅଛି ୱାଟରଫଲ୍।
ଆଉ ଭିତର ଦେଖା।
ତ ଫାଇନାଲି ଆସିକି ପହଞ୍ଚିଲୁ ଉପରେ। ସାମ୍ନାରେ ଦେଖନ୍ତୁ।
ଦୀପ ସବୁ ଆଗେ ପାଣିରେ ବତୁରେଇ ଦେବା। ବତୁରି ଗଲେ ଭଲ ତେଲ ପିଇବନି ବେଶୀ।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସବୁଙ୍କୁ ହ୍ୟାପି ଦିୱାଲି। ଇଆଡ଼େ ମୋ ମାମା ବହୁତ ସାରା ଜିନିଷ ସିଆଡ଼େ ସବୁ ଡେକୋରେସନ୍ କରିଛି, ସଜେଇଛି। ଇଆଡ଼େ ଫ୍ଲାୱାର ବାଲା ଲାଇଟ୍ ଇଆଡ଼େ ବି ସଜା ହେଇଛି, ଆଉ ଇଆଡ଼େ ଫୁଲ ଅଛି ଇଆଡ଼େ, ଆଉ ଇଆଡ଼େ ଲାଇଟ୍ସ ବି ସଜା ହେଇଛି। ଆଉ ଇଏ ଦେଖ, ମୋ ମାମା କେତେ ସୁନ୍ଦର ଲୋଟସ୍ ବନେଇଛି ପେପରଠୁ, କେତେ ସୁନ୍ଦର ହେଇଛି ନା? ଆଉ ଇଆଡ଼େ ଲାଇଟ୍ସ ବି ସଜା ହେଇଛି। ଆଉ ଏଇଟା ମୋର ମେହେନ୍ଦି। ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି।
ଦିଆ ପ୍ରିପାରେସନ୍ ଚାଲିଛି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ଏବେଠୁ ବସିଲି, ବୋଲେ ଏବେ ବନେଇଦିଏ, ନହେଲେ ଦେଖୁ ଦେଖୁ ଜଲ୍ଦି ଅନ୍ଧାର ହେଇଯିବ। ତ ମୁଁ ବଳିତା ସବୁ ତାକୁ ବଳି ଦେଇକି ଦୀପରେ ଲଗାଉଛି। ହୁଁ, ପାଇଲ? ସେଇଠି ଆହୁରି ଏତିକି ଅଛି, ଏତିକି ମୋତେ କରିବାର ଅଛି। ଦରକାର। ଏଇଟା ରେଡ଼ି ହେଇଗଲା, ଏଇଟା ଗୋଟେ ସାଇଡ଼୍ କରିଦେବା। ନେକ୍ସଟ ନେଇ ସେ ଟୋଟାଲ୍ 30ଟା ଦୀପ ଆଣିଛି, ବେଶୀ ନାହିଁ, ବେଶୀ ଜାଗା ନାହିଁ ଲଗେଇବା ପାଇଁ ଦୀପ, ସେଥିପାଇଁ 30ଟା ଦୀପ ହିଁ ଆଣିଛି ଓନ୍ଲି। ଆଉ ଯେଉଁଠି ଦରକାର ପଡ଼ିବ ସେଇଠି ସେ ଗୋଲ ଗୋଲ କ୍ୟାଣ୍ଡେଲ୍ସ ଆଣିଛି, ସେଇଠି ଲଗେଇଦେବି। ଏବେ ଢାଳିବା ତେଲ, ବହୁତ ସ୍ଲୋଲି ସ୍ଲୋଲି। ମୋତେ ଦୀପ ସଜେଇବାକୁ ବହୁତ ଭଲ ଲାଗେ। ଝିଅବେଳେ ମୁଁ ଥରେ ଏଇ ଦୀପାବଳିରେ 108 ଦୀପ ଜାଳିଥିଲି ସେମିତି ଖୁସିରେ, ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ କଷ୍ଟ ବି ହେଇଥିଲା। ପୁରା ଘର ଛାତ ସବୁ ସଜେଇଥିଲି, ଯାଇ ଯାଇ ସବୁ ଗୋଟେ ଗୋଟେ ଦୀପ ରଖି ରଖି। ଯେ ଲୋକ କ୍ୟାଣ୍ଡେଲ୍ ଜଳାଉଛନ୍ତି ଦୀପାବଳିରେ, ଦୀପ ପ୍ରଥମ, କ୍ୟାଣ୍ଡେଲ୍ ନୁହଁ। ଆମକୁ ଦୀପ ଜଳାଇବା କଥା। କଲ ଦରକାର ଥିଲା ଆଇରନ୍।
କ'ଣ?
ଆଇରନ୍।
ହଁ, ବିନା ଆଇରନ୍ କୋଉ ଜିନିଷ ପିନ୍ଧି ହବ ଆଜିକାଲି?
ଶୁଖିବାକୁ ବହୁତ ଟାଇମ୍ ଲାଗିଲା। ମୁଁ ଖରାବେଳେ ତାକୁ ସେତେବେଳେ କାଢ଼ି ଦେଇଥିଲେ ହେଇଥାନ୍ତା। ଟିସୁରେ ପୋଛିଲି, ପାଣି ବତୁରି ଗଲା ନା ପୁରା, ଜମା ଯାଉନଥିଲା ପାଣି। ଏଇଟା ଗୋଟେ କାମ କମ୍ପ୍ଲିଟ୍। ଏଠି ଗୋଟେ ଦିଆ ଅଛି, ଏଇଟା ବିକ୍ରି ହେଉଥିଲା, ମୋତେ ବହୁତ ପସନ୍ଦ ଲାଗିଲା, ଭଲ ଲାଗିଲା, ମୁଁ ଆଣିଲି। 60 ରୁପିସ୍ର, 70 ରୁପିସ୍ କହୁଥିଲା, 10 ରୁପିସ୍ କଟ୍ କରିକି ଦେଲେ। ଏଠି ସବୁ ଫୁଲ ମୁଁ ଟିକେ ଡେକୋରେଟ୍ କରିଦେଇଛି।
सीढ़ियाँ हैं बहुत सारी, पहले तो वही दिख रही है।
Beautiful, lovely. ଆଉ ଏଇଟା ଆମର ବି ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର, ଏମିତି ଜଷ୍ଟ ସଜେଇ ଦେଇଛି। ଏଇଟା ଏମିତି ଏପଟେ କ୍ୟାଣ୍ଡେଲ୍ ବସିବ, ଏମିତି ରଖାଯିବ। ଏଠି ତମେ କ'ଣ କରୁଛ ଲାଇରା?
ମୁଁ ଇଆଡ଼େ ଫୁଲଠୁ ହଁ, ରଙ୍ଗୋଲି ବନଉଛି।
ରଙ୍ଗୋଲି ବନଉଛ? ଓକେ, ବନାଅ, ତମ ଇଚ୍ଛା, ତମକୁ ଯେମିତି ଭଲ ଲାଗୁଛି ତମେ ସେମିତି ବନା। ଓକେ।
ସମସ୍ତଙ୍କୁ ଦେଖେଇବା?
ହଁ, ଅଫକୋର୍ସ।
ମୋ ଫ୍ରେଣ୍ଡ ବି ଯଦି ଆସିବ ତ ମୁଁ ବି ତାକୁ ଦେଖେଇବି କି ମୁଁ ନିଜେ ବନେଇଛି।
ଆଚ୍ଛା, ଓକେ। କ'ଣ ବନେଇବ ଏଇଟା ଆଜି?
ପନିର ବଟର ମସଲା।
ବନେଇବ?
ହୁଁ।
ଆଁ?
ଆଉ କିଏ ବନେଇବ ଆଉ?
ମିଷ୍ଟର ସେଫ୍। ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି, ଏବେ ଦୀପ ଲଗେଇଦେବି। ଦୀପ ଲଗେଇକି ବାହାରେ ସଜେଇଦେବି। ଲୋକ ତ ଜଗିକି ରହିଛନ୍ତି ବାଣ ଫୁଟେଇବାକୁ, କେମିତି ସନ୍ଧ୍ୟା ହବ ବାଣ ଫୁଟେଇବୁ। ଏଇଟା ତେଲ ପିଇନି ଟିକେ। ସେ ଦୀପରୁ ଗୋଟେ ଗୋଟେ ଲଗେଇଦେଲେ ହବ କି?
ହୁଁ।
ଲାଇରା, ରେଡି?
ହୁଁ? ହୁଁ।
ରେଡି ହେଇଗଲ?
ହୁଁ। ଆମର
ମୁଁ କ'ଣ ଭାବୁଛି କି ଏତିକି ଲଗେଇଥିବା, ବାହାର ସେଠି ଦୀପରୁ ଗୋଟେ ଗୋଟେ ଲଗେଇଦେବା ଆଉ।
ହଁ, ଠିକ।
ଆମ ରଙ୍ଗୋଲି ସବୁକୁ ଦେଖେଇଦେବା।
ହ୍ୟାଲୋ କହିଦିଅ ସମସ୍ତଙ୍କୁ। ହ୍ୟାଲୋ। ସିଆଡ଼େ ଦୀପ ଲାଗିଗଲା, ଏବେ ଏଇଠି ଦୀପ ଲଗାଉଛି। ଏଇଠି ମୁଁ ରଙ୍ଗୋଲି ବନେଇଥିଲି।
ଲମ୍ବା ଲାଇଟରଟା ବଢ଼ିଆ।
ଏଠି ମୁଁ ଛୋଟିଆ ଛୋଟିଆ ରଙ୍ଗୋଲି ପକେଇଥିଲି, ଏଇଠି ସଜେଇଦେଲି। ଆଉ ଏଇଠି ଗୋଟେ ଛୋଟଟେ ପକେଇଥିଲି। ଆଉ ଲାଇରା ବନେଇଛି ରଙ୍ଗୋଲି। କୋଉଠି ବନେଇଛ ତମେ? ଦେଖାଅ। ଏଇଠି ଠାକୁରଙ୍କ ପାଖରେ ବନେଇଛି ଫୁଲରେ।
କେମିତି
ଭେରି ନାଇସ୍ ଲାଇରା, ବହୁତ ସୁନ୍ଦର ହେଇଛି।
କେମିତି ହେଇଛି କମେଣ୍ଟରେ ଜରୁର ବତେଇବା।
ଓକେ, ଆସ ତମେ ଏଇଠି ବସ, ମୁଁ ତମର ଗୋଟେ ଫଟୋ ନେଇଯିବି, ଚାଲ।
Every voice note, every song, and every podcast. Simple, seamless, so quick to set up. All the audio you love, all.
ଡନ୍। ଲାଇରାର ଲ୍ୟାଣ୍ଟର୍ନ।
ସେଥିରେ ଗୀତ କ'ଣ ତ ଜଳ।
ଯୋଉଟା କି ଗଳି ପଡ଼ିଲା।
हो गया। ଲାଇଟ୍ ଅଫ୍ କଲେ ଜଣା ପଡ଼ିବ।
ଉଲ୍ଟା ସୁଇଚ୍ ବନ୍ଦ କରୁନ।
ତ ଇଏ ଦେଖ, ମୋ ମାମା ରଙ୍ଗୋଲି ବନେଇଛି। ଏଇଟା ଆକ୍ଚୁଆଲି ପେପରଠୁ ବନାଇଛି ଆଉ କାର୍ଡ଼ବୋର୍ଡ଼ଠୁ ବି। ସେଟା ଏମିତି ରଖିଦେଲେ ନା ଗୋଟେ ରଙ୍ଗୋଲି ଗୋଟେ ବନିଗଲା ନୂଆ। ଆଉ ଇଆଡ଼େ ବି ରଙ୍ଗୋଲି ବନା ହେଇଛି, ଇଆଡ଼େ ଆଉ ଇଆଡ଼େ ବି। ଆଉ ଇଆଡ଼େ ଆମର ବାଣ ଅଛି।
ଏସବୁ ବାଣ କାହା ପାଇଁ?
ଆମ ସବୁ ବନାଇବା ପାଇଁ। ଆଉ କାହା ପାଇଁ? ହୁଁ?
ତମେ ଫୁଟେଇବ?
ହୁଁ, ମୁଁ ବି ଫୁଟେଇବି।
ହୁଁ, ପପ।
ହଁ, ମୁଁ ସବୁ ଗୋଟେ ଗୋଟେ କରି କହିଦିଏ ଯୋଉଟା।
ଆଚ୍ଛା, ଏଇଟା ଦେଖ, ଏଇଟା ଏବେ କେମିତି ହେଇଛି? କମ୍ପ୍ଲିଟ୍ ହେଇଗଲା, ମୁଁ ଲଗେଇଦେଲି କ୍ୟାଣ୍ଡେଲ୍ସ।
ହୁଁ, ଭଲ ହେଇଛି।
ଭଲ ହେଇଛି।
ହୁଁ।
ଓକେ।
1, 2, 3, 4, 1, 2, 3, 1, 2, 3, 4, 1, 2, 3, 4, 5, 1, 1, 2, 3.
ଯିବା, ବାଣ ଫୁଟେଇବା ଏବେ। ବାଣ ଫୁଟେଇବା, ବାଣ ଫୁଟେଇବା ଯିବା।
ହଁ, ଚାଲ ଯିବା। ସେ ତ ଆସିଲାନି।
ଆସିଲାନି, ଆଉ କ'ଣ କରିବା ଏବେ? ବାଣ ଫୁଟେଇବା ଆଗେ।
ବାହାରୁ ଜୋରେ ଜଳୁଛି।
ଫୁଟେଇବୁ ନା ବାଣ? ହୁଁ।
ଗୋଟେ ମିନିଟ୍, ଗୋଟେ।
ମୁଁ ଦୂରକୁ ପଳାଇ ଆସିଥାନ୍ତି, ମୋ ଶାଢ଼ୀ ଜଳି ସାରିଲାଣି।
କଣ ମୁଁ ଫୁଟେଇବି ନା କଣ?
ଲାଇରା, ଆସ ପାପା ପାଖକୁ। ଧୀରେ, ହଁ, ବାପାର ହାତକୁ ଧରିବୁ।
ଏଇଟା କୋଉଟା?
ଏ ଟାଇମ୍ ନିଏ ଲଗେଇ ଜାଳିବୁ।
ଏଇଟା କଣ?
ଏଇଟା ଧପଧପି।
ଧପଧପି ମାନେ?
ଏଇଟା କ'ଣ ଧପ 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 ହେଇକି ଜଳେ।
ହଁ, ଏଇ ଲାଇଟଟା ବି ଧପଧପି ହେଇଗଲା।
ହୁଁ, ଜଳିଲା, ଜଳିଲା। ଏତେ ଦୂରକୁ ଯାଏନା, ବାପା ପାଖରେ ରହ। ଫାଟିବ ନା କ'ଣ? ଇଏ ଇଏ ଲାଇରା, ଯା ବାବା ପାଖକୁ। ବଡ଼ ପିଲା ହେଲେଣି, ଡରୁଛୁ? ତୋଠୁ ବେବି ମାନେ ଫୁଟଉଛନ୍ତି।
ନା, ମୁଁ ଏକଲା କରିବି, ମୁଁ ଏକଲା କରିବି।
ଡର ଲାଗୁଛି, ଡର ଲାଗୁଛି। ଜଳୁନି। ଏଇଟା ଭଲ, ଏଇଟା ଭଲ ହେଲା। ଓ, ମୋ ଉପରେ ପକେଇଲା ନା କଣ?
ଆମେ ଦି ଜଣ ହିଁ ଡରପୋକ ହେଇଗଲୁ।
ଓ, ଏଇଟା ବଢ଼ିଆ ହେଲା। Happy Diwali, happy Diwali everyone.
ଏଠି ବେଶୀ ସାଉଣ୍ଡ କରୁଛି ଝରକାଟା।
मेरे तुम्हारे सबके लिए हैप्पी दिवाली। ଓକେ, ଏବେ ମୋର ପାଳି, ମୁଁ ବି ଧରିବି ଏବେ। ଏଇଟା ବଢ଼ିଆ ଜଳୁଛି ନାଇଁ? ଏଇଟା ବେବି ତୁ ଧରିପାରିବୁ।
ମୁଁ ଜଳେଇବା ବାଲା ମୁଁ ଧରିବି। ଜଳେଇକି ମତେ ସିଧା ହିଁ ଦେଇଦବ, ତେବେ ମୁଁ ଯାଇକି।
ଆଚ୍ଛା, ଠିକ ଅଛି, ତ ନେକ୍ସଟ ରାଉଣ୍ଡ ଦବା। ଏବେ ଛାତକୁ ଯିବା। ତା ମହମବତୀଟା ବଢ଼ିଆ ଜଳୁଛି, ବହୁତ ସମୟ ଲାଷ୍ଟିଂ କରିଛି। ଯିବା ଛାତ। ହଁ, ଛାଡ଼, ଶାଢ଼ୀ ପଡ଼ିଗଲା, ଆଉ କ'ଣ କରିବା ଆଉ। ଟୋକରି ଧରି ଚାଲିଲା।
ଏତିକି ଫୁଟେଇଦବା ଆଜି।
ତିନି ଜଣଙ୍କର ତିନିଟା। ସବୁ ଫୁଟେଇବ?
ହଁ, ଏତିକି ତ, ଏଟା କେତିକି?
ଜଲ୍ଦି ଲାଇରା। ସେ ଥିବେ ଯେତିକି କ'ଣ ଅଛି ନା, ସେ ରହିଥା, ମୁଁ ନେଉଛି, ରୁକୋ। ସବୁଆଡ଼େ ବାଣ। ବେଶୀ ସିଆଡ଼କୁ କର ନା, ଟିକେ ଭିତର ଆଡ଼କୁ କର। ୱାଓ। ବାह!
ଓ।
ଲାଗିଲା?
ଛାଡ଼ିବି?
ହଁ। ଛାଡ଼ି ଦିଅ, ଧରି ଛାଡ଼। ହଁ, ଧର ଧର ଧର। Bye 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 bye. କେତେ ଦୂର ପଳେଇଲା ନା?
ବହୁତ ଦୂର।
ୱାଓ।
ଏଇଟା।
ଏବେ ଲଗେଇବା କୁମ୍ପି। ଏତେ ସାରା ଆମେ ଫୋଡ଼ି ସାରିଲୁଣି ଅଲରେଡ଼ି।
ଲାଗିଲା ମାନେ।
Wow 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 wow! କେମିତି ଲାଗିଲା ଲାଇରା ତମକୁ? ଆଉ ଗୋଟେ। ଓକେ। ଫାଟିବ, ଭରସା ନାହିଁ।
ଏଇଟା ଦେଖ, ସରିଗଲା ଯଦି ଫିକିଦିଅ, ଫିକିଦିଅ।
ଦିଦିଟା ଏକା ସାଙ୍ଗରେ ଖେଳୁଥିଲୁ ଆଗରୁ। କିଛି ହବନି, ଡରନି। ଆରେ ଲାଇରା, ଆମେ ଏମିତି ଏମିତି ଖେଳୁଥିଲୁ ଯାଇକି ଏମିତି। ଏ ଦେଖ, ଏ ଦେଖ, କିଛି ହବନି। ଆମେ ଏମିତି ଏମିତି ଖେଳୁ ସବୁ, ଜାଣିଛୁ ଲାଇରା? ଓକେ, ଏବେ ସବୁ ବାଣ ଫୁଟାଫୁଟି ଆମର ସରିଗଲା। ଏବେ ଯାଉଛୁ ଆମେ ଡିନର କରିବୁ। ବହୁତ ଥକି ଗଲୁଣି।
ମୋ ଝିଅ ତ କାନରେ ହାତ ଦେଇକି ବସିଛି। ଠିକ୍ ଅଛି, ଏବେ ଚାଲ ଡିନର କରିବା। ଆଜି କ'ଣ କ'ଣ ବନିଛି ଡିନରରେ ମୁଁ ଦେଖେଇବି ଆପଣଙ୍କୁ। ଡିନର କରିବ ଏବେ? ଭୋକ ଲାଗିଲାଣି? ଥକିଗଲ ବାଣ ଫୁଟେଇକି ଏତିକିରେ? ଝିଅ ତ ଫୁଟେଇ ଦେଲାନି।
ସେଇଆ।
ଓକେ, ଏବେ ଆମର ଡିନର ଫିନର ସବୁ କମ୍ପ୍ଲିଟ୍ ହେଇଗଲା। ମୁଁ ଆଉ ଡିନର ଭିଡ଼ିଓ ବନେଇ ପାରିଲିନି, ଥକି ଯାଇଥିଲି ପୁରା, ସବୁ ଥକା। ଏବେ ଖାଲି ଏଇଟା ହିଁ ବାକି ରହିଯାଇଛି, କ୍ଷୀରି ଖାଇବା। ଏବେ ଖାଇବୁ। ଆଜି ହେଇଥିଲା ପୁରୀ, ହେଇଥିଲା ବଟର ପନିର, ହେଇଥିଲା କ୍ଷୀରି, ଦହିବରା ଆଉ କ'ଣ? ଡାଲି ହେଇନଥିଲା, ଆଉ କାଲା ଜାମୁନ।
दाल था है ना?
ବାସ୍। ସବୁ ଶ୍ରେୟ ଯାଉଛି ପାପାକୁ।
मम्मी, दाल
ପାପା ବନେଇଥିଲେ ଆଜି।
ଲଞ୍ଚ ଲଞ୍ଚ ହେଇଥିଲା।
ମାମା।
ଲଞ୍ଚରେ ହେଇଥିଲା ଡାଲମା, ଲଞ୍ଚରେ ହେଇଥିଲା, ସେଇଟା ଖାଇଦେଲେ। ହଁ, ଡାଲମା ହେଇଥିଲା ଯୋଉଟା ଲଞ୍ଚରେ, ସେଇଟା ବି ଖାଇଲୁ। ପୁରା ପେଟ ଫୁଲ୍ କରିକି ଖାଇଲୁ ନା ଲାଇରା? ମଜା ଲାଗିଲା ତମକୁ? ହୁଁ, କ୍ଷୀରି ଖାଇବ?
ହଁ।
କ୍ଷୀରି ଖାଇଦେବୁ, ତାପରେ ଶୋଇପଡ଼ିବା। ଆମ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ ଆଉ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍
ବି କରିବା।
Bye bye, tata, love you all.